ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୟୂରଭଞ୍ଜ ଫୁଡ଼୍ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ମାର୍କେଟିଂ କରିବା ପାଇଁ ଯିବୁ, ସପିଂ। ତ ପୁଅ ପାଇଁ ଡ୍ରେସ୍ ଆଉ ତା ବାବା ପାଇଁ। ତ ଦୁଇ ଜଣ ଅଷ୍ଟମୀ, ପଢ଼ୁଆ ଅଷ୍ଟମୀ ହେବେ। ଆଉ ଏବେ ଆମେ ଖାଇ ପିଇକି ବାହାରିବୁ। ଏଇଟା ଥିଲା, ଏଇଟା ଖାଇକି ଆମେ ବାହାରିବୁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ବାହାରୁଛି। ତ ଫାଇନାଲି ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଶୀତ ହେଉଛି, ତ ଫେରିଲା ବେଳେ ଲେଟ୍ ହେବ। ଆଉ ବାରିପଦାରେ ଜଗଧାତ୍ରୀ ମେଳା ଚାଲିଛି ବୋଧେ, ସରିଛି କି ଅଛି ମୁଁ ଜାଣିନି, କିନ୍ତୁ ଦେଖିବା, ଯଦି ଥିବ ମୁଁ ମେଳା ଦେଖେଇବି। ତ ଆଉ ସାଙ୍ଗରେ ଏଇଟା ଜ୍ୟାକେଟ୍ ନେବା ପାଇଁ ପଡ଼ିବ, ଥଣ୍ଡା ଲାଗିବ କାଳେ, ତେଣୁକରି ଏଇଟା ସାଙ୍ଗରେ ଧରିବା ପାଇଁ ପଡ଼ିବ। ଆଉ ଏଠି ପୁଅ ବାହାରିକି ଖେଳୁଛି, ତ ସେ ବି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଦେଇଛି। ତ ମୁଁ ପୁରା ରେଡ଼ି ହେଇଗଲି, ତ ଏଇଥିରେ ଯିବା ପାଇଁ ପଡ଼ିବ। ପୁଅ ହେଲା, ଚାବି ଲଗେଇଲ? ଗେଟ୍ ଲଗେଇଦେ। ବାହାରିଗଲେ ସେଇଆଡ଼େ ବି ଦେଖେଇଦେବ ଟିକେ। ହଁ।
ଓଇ, ଦେଇ ପଳଉଛ ଯେ?
ନା, ମୁଁ ଯାଉଛି, ଆସୁଛି, ଆସିବା।
ଆସିବ।
ସନ୍ଧ୍ୟାବେଳକୁ ଆସିବ ସିଏ।
କିଏ?
ଏଇ। ମାରିଦେଲା। ପୁଅ ବଇଛି ପଛରେ।
ଆଉ ଗୋଟେ ଦେବ? ଆଉ ଟିକେ ଖାଲି। ଆଖୁ ରସ। ତ ଏବେ ଆଖୁ ପିଆ ହେଇଗଲା ରସ। ତ ବହୁତ ଟେଷ୍ଟି ଥିଲା ଆଖୁ ରସ। ତ ଆମେ ଏବେ ଅସ୍ତିଆ ପହଞ୍ଚିଗଲୁ। ତ ବାରିପଦା ଆଉ ଟିକେ ଅଳ୍ପ ଅଛି ବଜାର। ତ ଏଠି ଟିକେ କାମ ଅଛି। ଏଇଟା ହେଉଛି ଅସ୍ତିଆ। ତ ଆଉ ହାଫ୍ କିଲୋମିଟର ହେବ ମାର୍କେଟ। ତ ଏଇଠି ଟିକେ ଠିଆ ହେବା ପାଇଁ କହିଲେ ଆମକୁ, ତ ଆମେ ଛିଡ଼ା ହେଇଛୁ। ତ ସେ ଆସିଲେ ଆମେ ଯିବା। ଭଲ ଦେଖାଯାଉଛି। ତ ଏଇଟା ଅସ୍ତିଆ ଫୁଲ କାମ ଚାଲିଛି ବର୍ତ୍ତମାନ। ଚାଲିଛି।
ଭାଇଟି ପଛରେ।
ବାଁ ସାଇଡ଼ରେ ଦେଖେଇଲ, ବାଁ ସାଇଡ଼୍। ଏଇଟା କଲେଜ, ବାରିପଦା କଲେଜ।
ପୁଅ ମୋବାଇଲ ଧରିଛି, ଦେଖାଯାଉଛି।
ଏବେ ଅଫ୍ କରିଦିଅ।
ଏବେ ସବୁ ପାମ୍ପଡ଼। ଆଚାର, ପାମ୍ପଡ଼। କି ପାମ୍ପଡ଼ ଏଇଟା? ଭାଇ, ଦେଖନ୍ତୁ ପାମ୍ପଡ଼।
ଦୟାକରି ଯେଉଁମାନେ ପଡ଼ିଆ ମଧ୍ୟରେ ଗାଡ଼ି ଘୋଡ଼ା ଛିଡ଼ା କରିଛନ୍ତି, ଦୟାକରି ବାହାରକୁ କାଢ଼ି ଦିଅନ୍ତୁ, ନହେଲେ ଆମ କମିଟି ପିଲା ଯାଇ ବାହାରକୁ କାଢ଼ିଦେବେ।
କେତେ ଲେଖା? 150। ବାବାଲୋ, ଏଇଟା 150 ଟଙ୍କା ରେଟ୍।
Video call, video call.
ହଁ।
କ୍ୟାମେରା କରୁଛନ୍ତି, ଭିଡ଼ିଓ କଲ୍।
କ୍ୟାମେରା। ସୋନ ପାମ୍ପୁଡ଼ି କେତେ ଲେଖା? ସୋନ ପାମ୍ପୁଡ଼ି 20 ଟଙ୍କା।
ଦୟାକରି କେହି ଷ୍ଟେଜ ଉପରକୁ ଯାଆନ୍ତୁ ନାହିଁ। ଗ୍ରୀନ୍ ରୁମ୍ ଢୁକନ୍ତୁ ନାହିଁ। ଦୟାକରି ଗ୍ରୀନ୍ ରୁମ୍ରୁ ବାହାରି ଯାଆନ୍ତୁ। ପଡ଼ିଆ ମଧ୍ୟରେ ଥିବା ସାଇକେଲ ମୋଟରସାଇକେଲ ଗୁଡ଼ିକୁ ଯଥାଶୀଘ୍ର ପଡ଼ିଆ ମଧ୍ୟରୁ କାଢ଼ି ଦିଅନ୍ତୁ।
ଏଇଟା ଏଇଟା କିସ ଏଇ ଘାସରେ ତିଆରି ହେଇଛି।
ବଡ଼ ବେଲୁନ ସେଇଟାରେ। ହଁ, ଯିବା।
ତାର ପାଖରେ ଗୋଟେ।
ହଉ, ଏଇପଟଟା ବୁଲିକି ପଳେଇବା, ଦେଖି ଯିବା।
ଘରକୁ ସୁନ୍ଦର ଦେଖିବା, ଘର ରଖିଲେ ରାସ୍ତାକୁ ସୁନ୍ଦର ଦେଖିବା ଢଳେଇଥିଲେ।
ମାସ ମାସ କେତେ ପଇସା, କେତେ ପଇସା ଲେଖା ଦେଇତେ ହବ?
ଚିମିନି। ତ ଏଇଟା ଗୋଟେ ବଢ଼ିଆ ଜିନିଷ, ଏଇଆ ବି ସେଇଠି ତିଆରି ହେଇଛି। ଦେଖନ୍ତୁ, ଏଇଟା ଫୁଲ ଚାଙ୍ଗୁଡ଼ି। କେତେ ବଢ଼ିଆ ହେଇଛି। ତ ଏଇ ବି କେତେ ସୁନ୍ଦର ସବୁ ଜିନିଷ ହେଇଛି ଦେଖ। ଏଇଟା କି କାଠରେ ତିଆରି ହେଇଛି କି? ବାଉଁଶରେ ଏଠି କଲର୍ କରାହେଇଛି। ଏ କେତେ ଲେଖା ଅଛି? ଏଟା କେତେ ବଢ଼ିଆ ହେଇଛି, ବାଉଁଶରେ ତିଆରି ହେଇଛି, କିନ୍ତୁ ଜଣା ପଡ଼ୁନି। ଘର। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ଆସିଛି। ତ ଏଇଟା ବି ବାଉଁଶରେ ତିଆରି ହେଇଛି। ଏଇଟା କେତେ ଭାଇ? 80 ଟଙ୍କା। ଏଇଟା ନିଜେ ତିଆରି କରୁଛ ନା କେତେରୁ ଆସିଛନ୍ତି କୋଉଠୁ? ସବୁ ବାଉଁଶରେ। ଏଇଟା ବି ବାଉଁଶରେ କେତେ ସୁନ୍ଦର ହେଇଛି। ତ ଏଇଟା ଫୁଲଦାନୀ। ଏଇଟା ବି 80 ଟଙ୍କା ନା? ଆଉ ଏଇଟା 130 ଟଙ୍କା। ଏଇଟା ବି ବାଉଁଶରେ। ଏଇଟା ଗଛ କ୍ଲିପ୍ ବଢ଼ିଆ ହେଇଛି ବାଉଁଶରେ। କେତେ ଟଙ୍କା ଏଇଟା?
30 ଟଙ୍କା।
ହଁ। ତ ଭାଇଙ୍କୁ ଏବେ ମୁଁ କହିବି ସେ କେଉଁଠି କ'ଣ ଏସବୁ ଜିନିଷ ତିଆରି କରୁଛନ୍ତି ଆଉ ଆସିଛନ୍ତି କେଉଁଠି, ସେ କହିବେ ଏବେ ଆଉ ଟିକେ ପରିଚୟଟା ଦେବେ।
ରେଡି ତ?
ଆଜ୍ଞା।
ତ ନମସ୍କାର ଆଜ୍ଞା।
ଆଜ୍ଞା।
ଆଉ ମୋ ନାମ ରଞ୍ଜିତ କୁମାର ମହାନ୍ତ। ତ ଆମେ ସାମାଖୁଣ୍ଟା ବ୍ଲକ, ଆମର ଯେଉଁ ଭାଲକି ଜିପି, ସେଇଠୁ ଆମେ ଆସିଛନ୍ତି। ତ ଆମର ସବୁ ବାଉଁଶ ପ୍ରଡ଼କ୍ଟ ସବୁ ବନା ହୁଏ, ହ୍ୟାଣ୍ଡମେଡ୍ ପ୍ରଡ଼କ୍ଟ। ଆଉ ବିଭିନ୍ନ ପ୍ରକାର ଆମର ଅଛି, ଯେମିତି ଗଣେଶ ଦେଖନ୍ତୁ, ୟାର ଅଛି 160 ପ୍ରାଇସ୍। ତାପରେ ୱାଲ୍ ହ୍ୟାଙ୍ଗିଂ ଅଛି 120, ଇଏ 160। ଆଉ ଏଇ ଟାଇପ୍ର ଆପଣଙ୍କ ଇଏ ଯେଉଁ ଫ୍ଲାୱାର ଭେସ୍ ଅଛି, ଏଗୁଡ଼ାକ ଆପଣଙ୍କର ପୁରା ନ୍ୟାଚୁରାଲ ଜିନିଷ, ଯେଉଁଟାକି ପୁରା କାର୍ଭିଂ ହେଇଛି।
ପୁରା ବାଉଁଶରେ ତିଆରି ହେଇଛି ବୋଲି ଜଣା ପଡ଼ୁନି।
ପୁରା ଅଛି। ଏହାର ପ୍ରାଇସ୍ 500 ଅଛି। ଗିଫ୍ଟ ଆଇଟମ୍। ତା ପେନ୍ ଷ୍ଟାଣ୍ଡ ବି ବହୁତ ସୁନ୍ଦର ସୁନ୍ଦର ଅଛି। ଦେଖନ୍ତୁ, ଇଏ 200 ଅଛି। ଆଉ ଏଗୁଡ଼ାକ 80 ଟଙ୍କା, ଯେଉଁଟାକି କମ୍ ଦାମରେ ବି ହୁଏ। ଆଉ ଏଇ ଟାଇପ୍ର ଅଲଗା ପ୍ରଡ଼କ୍ଟ ବି, ଟ୍ରେ ଆଇଟମ୍ ବି ଦେଖନ୍ତୁ, ଟ୍ରେ ଇଏ 160, ଆଉ ଇଏ 120। ତ ମ୍ୟାଡ଼ାମଙ୍କ ଜରିଆରେ ଆମର ଯେଉଁ ଷ୍ଟଲ୍ ନମ୍ବର 26 ବର୍ତ୍ତମାନ ଜଗଧାତ୍ରୀ ମେଳା ଚାଲିଛି, ଯେଉଁ ଫ୍ରେଣ୍ଡସ୍ ମାନେ ସବୁ ଦେଖୁଥିବେ, ଆସିକି ଆମର ଷ୍ଟଲ୍ ଭିଜିଟ୍ କରିବେ।
ଆସିକି ଦେଖିଯିବେ ସବୁ ଜିନିଷପତ୍ର ସବୁ, ଯାହା ଭଲ ଲାଗିବ ନେଇକି ଯିବେ।
ଦେଖିବେ। ଯାହା ଦରକାର ଥିବ, ନେଇକି ଯିବେ।
ତ ମାନେ ଏଟା ମାନେ କ'ଣ କି ଜିନିଷ ମାନେ ଏତେ ଶୀଘ୍ର ନଷ୍ଟ ହେବନି ବୋଧେ?
ନା, ହ୍ୟାଣ୍ଡମେଡ୍ ଜିନିଷ, ଏଟା ଟ୍ରିଟମେଣ୍ଟ ବି ଅଲରେଡ଼ି ହେଇଛି। ତ ଆଉ ଗୋଟେ ସାର୍, ମୋର ବି ଚ୍ୟାନେଲ୍ ଅଛି, ଟିକେ କଥାବାର୍ତ୍ତା ହେଇଯିବ। ରେକର୍ଡ କରିଦିଅନ୍ତୁ ନା, ପ୍ରମୋଟ ବି ହେବ ମୋର ବି ଏମିତି ଏକ ତ ନୂଆ।
ଠିକ୍ ଅଛି, ଚ୍ୟାନେଲ୍ ଅଛି।
ଆଜ୍ଞା, ଷ୍ଟାର୍ଟ।
କୁହନ୍ତୁ।
ତ ଫ୍ରେଣ୍ଡସ୍ ମାନେ ନମସ୍କାର। ଆଚ୍ଛା, ହେଇଛି, ସେଟା କାଟିଦେବେ ଆଉ ଥରେ।
କୁହନ୍ତୁ।
ତ ଫ୍ରେଣ୍ଡସ୍ ମାନେ ନମସ୍କାର। ତ ମ୍ୟାଡ଼ାମଙ୍କ, ସାର୍, ମ୍ୟାଡ଼ାମ, ଆପଣଙ୍କ ନାମଟା?
ମୋ ନାଁ ସୁଭଦ୍ରା।
ସୁଭଦ୍ରା ମ୍ୟାଡ଼ାମଙ୍କର ଯେଉଁ ଚ୍ୟାନେଲ୍ ଅଛି, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ
ନାଇଁ, ଆମ ଚ୍ୟାନେଲ୍ ନାଁଟା ହେଲା ମୟୂରଭଞ୍ଜ ଫୁଡ୍ ବ୍ଲଗ୍ସ।
Mayourbhanj food blogs.
Food blogs, ଆଜ୍ଞା।
ତ ସେଇଥିରେ ଆମର ଯେଉଁ ମାନେ ଆମ ଷ୍ଟଲ୍ର ଯେଉଁ ସବୁ ପ୍ରମୋଟ ହେଉଛି, ତ ମୋର ବି ନିଜସ୍ୱ ପର୍ସନାଲ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ଆମର ରଞ୍ଜିତ ବାରିପଦା ମାରିଲେ ଆସିଯିବ। ତ ସେଠି ବି ଆପଣ ଭିଜିଟ୍ କରିବେ, ବାମ୍ବୋ ପ୍ରଡକ୍ଟର ଡିଟେଲ୍ସ ପାଇପାରିବେ।
ପାଇପାରିବେ।
ଆଉ ତେଣୁ ଆପଣମାନେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଆମକୁ ବି ସପୋର୍ଟ କରନ୍ତୁ।
ଆଉ ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ।
Thank you, ନମସ୍କାର।
ଆଜ୍ଞା, ଏସବୁ ତାଙ୍କ ଜିନିଷ ସବୁ। ଏଇ ମାନେ ଏଇଟା ଗୋଟେ କ'ଣ ଜିନିଷ ଭାଇ କହିଲ ଏଇଟା? ଟିକେ ଦେଖେଇଲେ। ଏଇଟା ମର୍ଣ୍ଣିଂ ୱାକ୍ ଯିବା ପାଇଁ ବଢ଼ିଆ ହେଇଛି। ପ୍ରତ୍ୟେକଟି ଜିନିଷ ବହୁତ ହି ବଢ଼ିଆ ହେଇଛି। ଆଉ କୌଣସି ଜିନିଷ ମାନେ କିଛି ମାନେ ଖରାପ ଲାଗୁନି, ସବୁଗୁଡ଼ାକ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ। ଆଉ ତ ଭାଇ ସବୁ ପରିଚୟ ଦେଇଦେଲେ ତାଙ୍କର। ଆଉ ଆପଣମାନେ ଏବେ ମେଳା ଚାଲିଛି, ନିଶ୍ଚିନ୍ତ ଭାବେ ତାଙ୍କ ଆସିକି ମେଳାରେ ତାଙ୍କ ଷ୍ଟଲ୍ ପଡ଼ିଛି। ଆଉ।
ଆଉ ଆସନ୍ତୁ, ସବୁ ଜିନିଷ ଦେଖିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ହେବ। ତ କୌଣସି ଜିନିଷ କିଛି ମାନେ ଖରାପ ନୁହେଁ କି ପ୍ରଡ଼କ୍ଟ ବହୁତ ହି ବଢ଼ିଆ ଅଛି। ସବୁ ପ୍ରଡ଼କ୍ଟ ବହୁତ ହି ବଢ଼ିଆ ହେଇଛି। ଆଉ ଆପଣମାନେ ଆସନ୍ତୁ ଆଉ ଭାଇଙ୍କ ଚ୍ୟାନେଲକୁ ବି ଭିଜିଟ୍ କରିନେବେ, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଭିଡ଼ିଓରେ ବି ନୂଆ ସବୁ ସମସ୍ତେ ସବସ୍କ୍ରାଇବ୍ କରିନେବେ। ତ ଭାଇଙ୍କର ଆଉ ଦୁଇଟା ପ୍ରଡ଼କ୍ଟ ଏବେ ଆସିଲା, ଦେଖନ୍ତୁ। ଏଇଟା କିରେ ତିଆରି ହେଇଛି? କୁଟାରେ, ଏଇ ନଡ଼ାରେ, ଏଇ ମଝି ଜିନିଷଟା ନା? ହଁ, ଆହୁରି ଆସିବ। କ'ଣ କ'ଣ ଆସିବ?
ଜଗନ୍ନାଥ, ଗଣେଶ, ଟିକେ ଅଲଗା ଡିଜାଇନ୍ ଅଛି।
ଓହୋ, ଆହୁରି ବି ପୁଣି ଆସିବ ତାଙ୍କର। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା, ଏଇଟା ବି ପୁରା ବାଉଁଶରେ ହେଇଛି, ବହୁତ ହି ବଢ଼ିଆ ସୁନ୍ଦର ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ ମେଳାକୁ ଆଉ ସବୁ ଜିନିଷ ଭାଇଙ୍କର ଦେଖି ଯାଆନ୍ତୁ। ପୁଅ ବସିଛି ଅଟୋରେ। ଏଇଟା ବଢ଼ିଆ ହେଇଛି, ଏଇଟା ଗୋଟେ ମୁଁ ନେଇଛି। କାଟିଦେବା। ତ ଏବେ ମେଳା ବୁଲା ସରିଲା, କିଣାକିଣି ସରିଲା। ତ ଏବେ ଯିବା ମେଳାରୁ ବାହାରିକି ଛୁଆ ପାଇଁ ଡ୍ରେସ୍ କିଣିବା। ତ ଆମେ ଏବେ ଆସିଯାଇଛୁ ଭି ମାର୍ଟ। ଭି ମାର୍ଟରୁ ଛୁଆ ଲାଗି କ'ଣ ସବୁ କିଣିବା। ହଁ, ମୁଁ ଜାଣିଛି। ହଁ, ଟିକେ ଆସ। କୋଉଠି କାହିଁ ଦେଖିଲ ଜ୍ୟାକେଟ୍? ଏଇପଟେ ପରା ଜ୍ୟାକେଟ୍ ଅଛି। କୋଉଠି? ଏ ସବୁ ଜ୍ୟାକେଟ୍, ପୁଅ ପାଇଁ ଜ୍ୟାକେଟ୍ କିଣା ହବ। ଜ୍ୟାକେଟ୍ ନା ଡ୍ରେସ୍ ନେବ?
ଜ୍ୟାକେଟ୍।
ଫୁଲଟା ନା ହାଫ୍ଟା?
ହାଫ୍ ହବ ନା ଫୁଲ୍?
ହାଫ୍ ହେବନି? କେତେ ପିସ୍ ଦେଉଛ? 10 ପିସ୍।
ଆଉ?
କୁଆଡ଼େ ଗଲେ? ଦେଇଦିଅ ରୁଟି, ରୁଟି ଆଉ ତଡ଼କା।
ରୁଟି ଆଉ ତଡ଼କା, ଅଣ୍ଡା ତଡ଼କା।
ହୁଁ। ତ ଆମେ ମେଳାରେ କିଛି ଖାଇ ହେଲାନି, ତ ଏବେ ବାଟରେ ଗୋଟେ ହୋଟେଲରେ ଖାଇବୁ। ତ ପୁଅ ଖାଇବ ଚାଉମିନ, ଆମେ ରୁଟି ଖାଇଦେବୁ, ରୁଟି ଆଉ ତଡ଼କା। ତାପରେ ଘରକୁ ଯାଇ ପହଞ୍ଚିଲେ ଆମେ କଥା। ଫାଇନାଲି ଆମେ ଏବେ ରାତି 8ଟା ହେଲାଣି। ତ ମେଳା ଯାହା ବହୁତ
ଫାଇନାଲି।